ଆଜି ପବିତ୍ର ବଡ଼ଦିନ। ଧରାପୃଷ୍ଠକୁ ଆଗମନ କଲେ ଭଗବାନ ଯୀଶୁ। ବାଇବେଲ ପାଠ ଓ ପ୍ରାର୍ଥନା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଶ୍ରଦ୍ଧାଳୁ। ସେପଟେ ନିଆରା ଢଙ୍ଗରେ ରେଡିଓ ଚକୋଲେଟ୍ର ଖ୍ରୀଷ୍ଟମାସ ପାଳନ। ଆସନ୍ତାକାଲି ସୂର୍ଯ୍ୟପରାଗ। ଆଜି ରାତିସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିପାରିବେ ଭକ୍ତ। ବକୁଳ ଅମାବାସ୍ୟାରେ ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆସନ୍ତା 27 ତାରିଖରେ ଆସିବ +2 ପରୀକ୍ଷା କାର୍ଯ୍ୟସୂଚୀ। ଏଥର ପରୀକ୍ଷାରୁ ବାଦ୍ ପଡ଼ିବେ 5ଟି କଲେଜ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି କହିଲେ ମନ୍ତ୍ରୀ। ଆସନ୍ତା 29 ତାରିଖରେ ଝାଡ଼ଖଣ୍ଡରେ ନୂଆ ସରକାର ଶପଥ ସମାରୋହ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ମହାଗଠବନ୍ଧନର 12 ମନ୍ତ୍ରୀ ବି ନେବେ ଶପଥ। କଂଗ୍ରେସ ଖାତାକୁ ଯାଇପାରେ ବାଚସ୍ପତି ପଦ। ସ୍କୁଲ ପିଲାଙ୍କୁ ବାଇକ୍ ମନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ଧରାପଡ଼ିଲେ ଗାଡ଼ି ମାଲିକ ସହ ଗାଡ଼ି ଚଳାଉଥିବା ଛାତ୍ରଙ୍କୁ ହେବ ଜରିମାନା। ସେପଟେ ରାୟଗଡ଼ାରେ କାର୍ ଚଳାଇଲା ପୁଅ, ବାପା ଗଣିଲେ 25,000 ଟଙ୍କା। ଜମ୍ମୁ କାଶ୍ମୀରରୁ ସୁରକ୍ଷା କମାଇଲେ କେନ୍ଦ୍ର ସରକାର। ହଟିଲେ 72 କମ୍ପାନୀ ଅର୍ଦ୍ଧସାମରିକ ବଳ। ଗୃହ ମନ୍ତ୍ରାଳୟର ଚିଠି ପରେ ତୁରନ୍ତ ଲାଗୁ ହେଲା ନିର୍ଦ୍ଦେଶନାମା। ଧାରା 370 ଉଚ୍ଛେଦ ପରେ ମୁତୟନ ହୋଇଥିଲେ ବ୍ୟାପକ ଫୋର୍ସ। ଏବଂ ଗଡ଼ିଲା ପ୍ରଥମ ସିଏନ୍ଜି ଦୂରଗାମୀ ବସ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଡେରାଡୁନ୍ ଯାଏ ଯାତାୟାତ କରିବ 5ଟି ବସ୍। ସିଲିଣ୍ଡରରେ ଥରେ ସିଏନ୍ଜି ଭରିଲେ ଚାଲିବ 1000 କିଲୋମିଟର।